ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡ଼ିଓରେ ସପ୍ତମ ଶ୍ରେଣୀ ପିଲାମାନଙ୍କର ଦ୍ୱିତୀୟ ଅଧ୍ୟାୟ, ଯାହାର ନାମ ହେଉଛି ଭୌତିକ ଓ ରାସାୟନିକ ପରିବର୍ତ୍ତନ, ଏହାର ଅଭ୍ୟାସ କାର୍ଯ୍ୟ ଏଇ ଭିଡ଼ିଓରେ ଆମେମାନେ ଆଲୋଚନା କରିବା। ତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ଅନ୍ କରିଦିଅ। ଯେଉଁ ସାଙ୍ଗମାନେ ତୁମକୁ ଖାତା ମାଗୁଛନ୍ତି କି ମୋତେ ଏଇ ଚାପ୍ଟରର କୋଶ୍ଚିନ୍ ଆନ୍ସର ଦେ, ତାଙ୍କୁ ଭିଡ଼ିଓଟି ସେୟାର କରିଦିଅ, ସେମାନେ ବି ଟିକେ ପରିଶ୍ରମ କରିକି ଲେଖନ୍ତୁ। ତ ଚାଲ ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଗୁଡ଼ିକ ବିଷୟ ଦେଖିବା। ଚାଲ ପିଲାମାନେ, ବର୍ତ୍ତମାନ ଦେଖିବା ଏ ପ୍ରଶ୍ନ ଗୁଡ଼ିକ। ପ୍ରଥମ ପ୍ରଶ୍ନ କଣ ରହିଛି ଦେଖ ପିଲାମାନେ, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ? ଏଠି ଆମକୁ 6ଟି ପରିବର୍ତ୍ତନ ଦେଇଛି, କେଉଁଟା ଭୌତିକ ପରିବର୍ତ୍ତନ ତୁମ ଖାତାରେ କେବଳ ସେଇତକ ଲେଖିବ। 1 ନମ୍ବର ଦେବ ଏବଂ ଯୋଉତକ ଭୌତିକ ପରିବର୍ତ୍ତନ ସେଇତକ ଲେଖିବ। ତ ଚାଲ, ଯେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ ମୁଁ ତାକୁ ଠିକ ମାରିଦେବି। ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଏ ଗୋଟେ ଭୌତିକ ପରିବର୍ତ୍ତନ କି ନା ପିଲାମାନେ? ପୁରୁଣା କାଗଜ ବ୍ୟବହାର କରି ଠୁଙ୍ଗା ତିଆରି କରିବା, ଏହା ଗୋଟିଏ ଭୌତିକ ପରିବର୍ତ୍ତନ। ଏଇଟା ଖାତାରେ ଲେଖିବ, କିନ୍ତୁ କଟା ଲେଖିବନି। ତାପରେ କଣ ରହିଛି ଦେଖ, ଗୋଟିଏ ତମ୍ବା ମୁଦ୍ରାକୁ ପିଟି ପିଟି ଚେପ୍ଟା କରିବା, ଏହା ମଧ୍ୟ ଭୌତିକ ପରିବର୍ତ୍ତନ। ସ୍ୱଚ୍ଛ ଚୁନା ପାଣିକୁ ଗୋଟିଏ ସରୁ ମୁହଁ ଥିବା ଶିଶିରେ ନେଇ ଫୁଙ୍କିବା, ଏହା ରାସାୟନିକ ପିଲାମାନେ ପରିବର୍ତ୍ତନ। 1 ନମ୍ବର, ବିଭିନ୍ନ ଆବର୍ଜନା ପଦାର୍ଥରୁ ଖତ ତିଆରି କରିବା, ଏହା ଭୌତିକ ନୁହେଁ। ତୁଳାରୁ ସୂତା ପ୍ରସ୍ତୁତ କରିବା, ଏହା ଗୋଟିଏ ଭୌତିକ ପରିବର୍ତ୍ତନ। ତ ଏଇ ତିନୋଟି ହେଉଛି ଭୌତିକ ପରିବର୍ତ୍ତନ। ଯଦି ଉତ୍ତର ଲେଖିବାକୁ ଚାହୁଁଛ କେମିତି ଲେଖିବ ପିଲାମାନେ ଉତ୍ତର? ଏଇଟା ହେଉଛି 1 ନମ୍ବର ଉତ୍ତର, କ ଖ ଗ କ କ ଗ ଚ ଏମିତି ଲେଖିଦବ। ଏଇ ତିନୋଟି ହେଲା ତୁମର ଉତ୍ତର, ଏତିକି ଲେଖିବ, ଆଉ ଅଧିକ ଲେଖିବାର ଆବଶ୍ୟକତା ନାହିଁ ତୁମକୁ। ବୁଝିପାରିଲ ପିଲାମାନେ? ତ ଚାଲ ବର୍ତ୍ତମାନ ଆମେ 2 ନମ୍ବରକୁ ଯିବା। 2 ନମ୍ବର କଣ ଦେଇଛି ଦେଖିବା ପିଲାମାନେ। ଦେଖ 2 ନମ୍ବର କଣ ଦେଇଛି, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁଟି ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ? ଭୌତିକ ହୋଇଥିବ ତା ସହିତ ଅପ୍ରତ୍ୟାବର୍ତ୍ତୀ ହୋଇଥିବ। ଆଇସ୍କ୍ରିମ ତରଳି ଯିବା, ଏହା ଭୌତିକ ସତ, କିନ୍ତୁ ଯଦି ଆମେ ତାକୁ ଫ୍ରିଜରେ ରଖିବା ପୁଣି ସେ ପରିବର୍ତ୍ତନ କରିବ। କିନ୍ତୁ ଖ ନମ୍ବର କଣ ଦେଇଛି ପିଲାମାନେ ଦେଖ, ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା। ଯଦି ସେଇ ଫୁଲଦାନୀ ଭାଙ୍ଗିଯିବ, ସେଇ ମାଟିକୁ ଚକଟିକି ଆଉ ସେଇଭଳି ସେପରେ ଆମେ କରିପାରିବା ନାହିଁ। ତ ଏଇଟା କଣ ହେବ ପିଲାମାନେ? ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ। ତ ଖ ନମ୍ବର ହବ ସଠିକ ଉତ୍ତର। ତାପରେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ କଣ ଦେଇଛି ପିଲାମାନେ? 3 ନମ୍ବର, ଗୋଟିଏ କାଠଗଡ଼କୁ ଛୋଟ ଛୋଟ କରି କାଟି ଜଳାଇବା ଦ୍ୱାରା ଦୁଇଟି ଭିନ୍ନ ଭିନ୍ନ ପରିବର୍ତ୍ତନ ହୋଇଥାଏ। ରୁହ ପିଲାମାନେ, ଜୁମ୍ ଆଉଟ୍ କରିଦଉଛି। ଦୁଇ ଦୁଇଟି କାରଣ ସହ ବୁଝାଅ। ତ କଣ ପିଲାମାନେ, ଗୋଟିଏ କାଠ ଗଣ୍ଡିକୁ ଛୋଟ ଛୋଟ କରି କାଟିବା ଆଉ ଜଳାଇବା, ଦୁଇଟି କାର୍ଯ୍ୟ କଲେ ଦୁଇଟି ଭିନ୍ନ ଭିନ୍ନ ପରିବର୍ତ୍ତନ ହୋଇଥାଏ, ତାକୁ ଉଦାହରଣ ଦେଇକି ବୁଝେଇବା। ତ ଚାଲ କେମିତି ଏହାର ଉତ୍ତର ଲେଖିବ ପିଲାମାନେ ଦେଖ। 3 ନମ୍ବର, 3 ନମ୍ବରର ଉତ୍ତର କ କଣ ଲେଖିବ ନା, କାଠ ଗଣ୍ଡକୁ ଛୋଟ ଛୋଟ କରି କାଟିଲେ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ତେଣୁ ଏହା ଭୌତିକ ପରିବର୍ତ୍ତନ। ଏବଂ ଖରେ କଣ ଲେଖିବ ନା, ଏହାକୁ ଜାଳିଲେ ଏହା ଜାଳି ଅଙ୍ଗାରରେ ପରିଣତ ହୁଏ, ତାହା ଅପ୍ରତ୍ୟାବର୍ତ୍ତୀ ଓ ନୂତନ ପଦାର୍ଥ ସୃଷ୍ଟି ହୁଏ, ଏହା ରାସାୟନିକ ପରିବର୍ତ୍ତନ। ଉଦାହରଣ ଦେଇକି ଏମିତି ଲେଖିଦବ। ତାପରେ 4 ନମ୍ବର ପ୍ରଶ୍ନ ଦେଖିବା କଣ ରହିଛି, ନିମ୍ନଲିଖିତ ଅସମତୁଲ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କର। ଏଇଠି 4ଟି ଅସମତୁଲ ରାସାୟନିକ ସମୀକରଣ ଅଛି, ତାକୁ ସମତୁଲ କରିକି ଲେଖିବ। ପ୍ରଥମେ କଣ ଅଛି ପିଲାମାନେ? Na plus O2 Na2O। ଦେଖ ପିଲାମାନେ, ଏଠି ଦିଟା ଅକ୍ସିଜେନ ଅଛି, ଏଠି ଗୋଟେ ଅକ୍ସିଜେନ ଅଛି, ଏଠି ଦିଟା ସୋଡିୟମ ଅଛି, ଏଠି ଗୋଟେ ସୋଡିୟମ ଅଛି। ତ ପ୍ରଥମେ ଆମକୁ ଅକ୍ସିଜେନ ସମାନ କରିବାକୁ ପଡିବ। ଅକ୍ସିଜେନ ସମାନ କରିବା କଲେ ଆମେ କଣ କରିବାକୁ ପଡିବ ନା, Na plus O2 is equal to 2 Na2O। ତ ଦେଖ ଦିଟା ଅକ୍ସିଜେନ ହେଇଗଲା, ଏଠି ମଧ୍ୟ ଦିଟା ଅକ୍ସିଜେନ, ତ ଅକ୍ସିଜେନ ସମାନ ହେଇଗଲା। କିନ୍ତୁ ପିଲାମାନେ ଦେଖିଲ ଏଇଠି ନା ସୋଡିୟମ ଗୋଟେ, ଏଠି ସୋଡିୟମ କେତେଟା ଅଛି? ଏଠି ସୋଡିୟମ ଗୋଟେ ଅଛି, ଏଠି ସୋଡିୟମ କେତେଟା? ଚାରିଟା ଅଛି। ତ ଆମକୁ ଏଠି କେତେ 4 ଗୁଣିବାକୁ ପଡିବ। ତ ସମତୁଲ କରିକି ଲେଖିଲେ କଣ ହବ? 4Na plus O2 is equal to 2Na2O। ବୁଝିପାରିଲ? ଏମିତି ସମତୁଲ କରିକି କଟା ଲେଖିବ। ଲେଖିଦିଅ, ମୁଁ ଲିଭେଇ ଦଉଛି ବର୍ତ୍ତମାନ ଏଗୁଡ଼ିକ। ତାପରେ ଖ ତାକୁ ଦେଖିବା। ଖ ନମ୍ବର କଣ ଦେଇଛି? ଖ ନମ୍ବର କଣ ଦେଇଛି ପିଲାମାନେ? Mg plus N2 Mg3N2। ତ ପ୍ରଥମେ କଣ ଦେଖିବ ନା କିଏ ଅଧିକ ଅଛି? ଅଧିକ ଏଠି ମ୍ୟାଗ୍ନେସିୟମ ଅଛି। ବୁଝିପାରିଲ କି ପିଲାମାନେ? ଆମର ନାଇଟ୍ରୋଜେନ ତ ସମାନ ଅଛି, N2 ଏଠି ଦିଟା, ଏଠି ମଧ୍ୟ ଦିଟା। ତ ୟାକୁ ସମତୁଲ କେମିତି କରିବ? 3Mg, କେବଳ ଏଠି ମ୍ୟାଗ୍ନେସିୟମ ତିନିଟା ଅଛି, ଏଠି ଗୋଟେ ଅଛି। ତ 3Mg plus N2 is equal to Mg3N2। ବୁଝିପାରିଲ? ଏମିତି ଲେଖିଲେ ହେଇଗଲା ସମତୁଲ।
ତାପରେ ଗ ନମ୍ବର। ଗ ନମ୍ବରକୁ କେମିତି ସମତୁଲ କରିବା ଦେଖ ପିଲାମାନେ। ଏଠି ଦିଟା ହାଇଡ୍ରୋଜେନ ଅଛି, ଏଠି କିନ୍ତୁ ତିନିଟା ହାଇଡ୍ରୋଜେନ ଅଛି। ତ ଏଠି ହାଇଡ୍ରୋଜେନକୁ ବା ଉଦ୍ଜାନକୁ ଆଗ ସମତୁଲ କରିବାକୁ ପଡିବ। ତ ଉଦ୍ଜାନକୁ ସମତୁଲ କଲେ କଣ କରିବାକୁ ପଡିବ? ତ ଦେଖ, ଏଠି ତିନିଟା ଅଛି, ତ ଆମେ କଣ କରିପାରିବା ପିଲାମାନେ? ଆମେ ଏଠି ଦୁଇ ଗୁଣି ଦବା କି? ତ ଚାଲ ଦୁଇ ଗୁଣ। N2 plus H2 is equal to ଦୁଇ ଗୁଣ 2NH3। 2NH3 କରିଦେଲେ ହାଇଡ୍ରୋଜେନ ହେଇଗଲା ଛଅଟା। ବର୍ତ୍ତମାନ ଏଠି ଆମେ ତିନି ଗୁଣିଲେ ହାଇଡ୍ରୋଜେନ ଛଅଟା ହେଇଗଲା, ଏଠି ମଧ୍ୟ ହାଇଡ୍ରୋଜେନ ଛଅଟା ହେଇଗଲା ଏବଂ ଏଠି ନାଇଟ୍ରୋଜେନ ଦିଟା, ଏଠି ମଧ୍ୟ ନାଇଟ୍ରୋଜେନ ଦିଟା। ତ ଏତିକି କରିଦେଲେ ହେଇଯିବ ସମତୁଲ। N2 plus 3H2 is equal to 2NH3। ଏତିକି କରିବା ଦରକାର ଗ ନମ୍ବର। ତାପରେ ସରିଲା, ଲେଖିଦେଲା ଏତକ। ତାପରେ ଆମେ ଘ ନମ୍ବର ଦେଖିବା। ଘ ନମ୍ବର ସଲ୍ୟୁସନ କରିବା ପିଲାମାନେ। ଶେଷ ପ୍ରଶ୍ନ ଆମର 4 ନମ୍ବରର କଣ ରହିଛି ଦେଖ। KClO3 give rise to KCl plus O2। Give rise to ମାନେ କଣ ପିଲାମାନେ? ନା ଗିଭ୍ ରାଇଜ ଟୁ ଇଂଲିଶରେ ଆମେ କହୁଛି କଣ ଦେଲା। KClO3 କୁ ଭାଙ୍ଗିଲେ KCl plus O2 ବାହାରିଲା, ବୁଝିପାରିଲ? ତ ଏଇଟାକୁ ସମତୁଲ କରିବା। ପ୍ରଥମେ ଦେଖ, ଏଠି ଅକ୍ସିଜେନ ଦିଟା ଅଛି, ଏଠି ଅକ୍ସିଜେନ ତିନିଟା ଅଛି। ତ ପ୍ରଥମେ ଆମକୁ ଅକ୍ସିଜେନ ସମାନ କରିବାକୁ ପଡିବ। ଅକ୍ସିଜେନ ସମାନ କରିବାକୁ ହେଲେ କଣ କରିବାକୁ ପଡିବ ପିଲାମାନେ? ନା ପ୍ରଥମେ ଆମକୁ ଏଠି ଯଦି ଦୁଇ ଗୁଣି ଦବା, ଏଠି ଦୁଇ ଗୁଣି ଦବା, ଏଠି କେତେଟା ହେଇଗଲା ଅକ୍ସିଜେନ? ଛଅଟା। ଏଠି ତିନି ଗୁଣି ଦବା। ତ ସେଇଟା କର ପ୍ରଥମେ। 2 KClO3 give rise to KCl plus 3O2। ଏମିତି କରିଦେଲା KCl। ଦେଖ, ଏଠି ଛଅଟା ଅକ୍ସିଜେନ, ଏଠି ମଧ୍ୟ ଛଅଟା ଅକ୍ସିଜେନ, କିନ୍ତୁ ଏଠି ଦିଟା ପଟାସିୟମ, ଦିଟା କ୍ଲୋରିନ। ତ ବର୍ତ୍ତମାନ ଏଠି ଦୁଇ ଗୁଣି ଦିଅ, ଦିଟା ପଟାସିୟମ, ଦିଟା କ୍ଲୋରିନ। ତ ଫାଇନାଲି ଆନ୍ସର କଣ ଲେଖିବ ପିଲାମାନେ? ଫାଇନାଲି ଆନ୍ସର ଲେଖିବ, ମୁଁ ଲିଭେଇ ଦଉଛି ଏଇଟା, ଏଇଟା ଲିଭେଇକି ଏଇଠି ତୁମକୁ ଆନ୍ସରଟା ଲେଖି ଦଉଛି। ତୁମେ ମାନେ ଭାବୁଛ, ସାର୍ ଆପଣ ଲେଟ୍ କାହିଁ କରୁଛନ୍ତି? କାରଣ କିଛି ପିଲା ବୁଝିପାରୁନଥିବେ। ଯୋଉମାନେ ବୁଝିପାରୁଛ, ସ୍କିପ୍ କରିକି ଆଗକୁ ଯାଅ। ଯୋଉମାନେ ନ ବୁଝିପାରୁଛ, ଦେଖ। ତ ଫାଇନାଲ ଆନ୍ସର କଣ ଲେଖିବ? 2 KClO3 give rise to 2 KCl plus 3O2। ଏଇଟା ହବ ଫାଇନାଲ ଆନ୍ସର। ଯଦି ଏହାର ଆନ୍ସର ତୁମେ ଦେଖିବାକୁ ଚାହୁଁଛ, ତ ପିଲାମାନେ, ଏହାର ଆନ୍ସର ମଧ୍ୟ ମୁଁ ଲେଖିଦେଇଛି ତୁମମାନଙ୍କ ପାଇଁ। ତୁମକୁ ଜମା ବି ବ୍ୟସ୍ତ ହେବାକୁ ପଡିବନି। ଦେଖ, ଏଇଠି ହିଁ ଲେଖିବ କେବଳ। ତୁମେ ମାନେ କଣ କରିବ ପିଲାମାନେ? ଏଇ ଖ ନମ୍ବରଟାକୁ ଛାଡି ଦେଇକି ଆଉ ସବୁ ଲେଖିବ। ଖ ନମ୍ବରଟା ମୁଁ ଯେମିତି କରିଥିଲି ଲେଖିବ। ଏଇଠି ଟାଇପିଂ ଭୁଲ ହେଇଛି। କ ନମ୍ବର ଆନ୍ସର ହବ ଏଇଟା, Na 4Na plus O2 2 Na2O is equal to ଏଇଟା। ତାପରେ N2 plus 3 H2 is equal to 2NH3 ପିଲାମାନେ ଏଇଟା। ତାପରେ ଏଇଟା କଣ? 2 KClO3 is equal to 2 KCl plus 3O2। ବୁଝିପାରିଲ? ଏତିକି ହିଁ ଲେଖିବ, ଏତିକିରେ ହେଇଗଲା। ତାପରେ 4 ନମ୍ବର ସରିଲା। ବର୍ତ୍ତମାନ 5 ନମ୍ବରକୁ ଯିବା। 5 ନମ୍ବର କଣ ଦେଇଛି ଦେଖ ପିଲାମାନେ। ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ସମତୁଲ ରାସାୟନିକ ସମୀକରଣ ସାହାଯ୍ୟରେ ଦର୍ଶାଅ। ଅର୍ଥାତ୍ ପିଲାମାନେ, ଏଗୁଡ଼ିକ ରାସାୟନିକ ସମୀକରଣ ଲେଖିବା ଏବଂ ସମତୁଲ କରିବା। ପ୍ରଥମ ପ୍ରଶ୍ନ କଣ ଅଛି ଦେଖ। ଆଲୁମିନିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ ଉତ୍ପନ୍ନ କରେ। ଟିକେ ଜୁମ୍ କରିଦେବା ପିଲାମାନେ, ଜୁମ୍ କରିଦେଲେ ଭଲସେ ଦେଖାଯିବ। ଆଉ ଟିକେ ଜୁମ୍ କରିଦେବା କି? ହଁ, ଚଳିବ, ଠିକ ଅଛି ଏବେ ମଧ୍ୟ। ତ ଦେଖ କଣ ରହିଛି। ପ୍ରଥମଟା କଣ ଦେଇଛି? ଆଲୁମିନିୟମ। ଆଲୁମିନିୟମ କଣ ମାନେ କଣ? Al। Aluminium ଅମ୍ଳଜାନ ସହ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ ଉତ୍ପନ୍ନ କରେ। ତ ଏଇ ଯୋଉ ରହିଲା, ଏହାର ସମୀକରଣ ଲେଖିବା ଏବଂ ତାକୁ ସମତୁଲ ମଧ୍ୟ କରିବା। ତ ଚାଲ, ମୁଁ ଏପଟ ସାଇଡରେ ତୁମମାନଙ୍କ ପାଇଁ ଲେଖିକି ଆଣିଛି, ସେଇଟା ଦେଖେଇ ନେବି। ତ ଦେଖ, ପ୍ରଥମେ କଣ ଲେଖିବ ପିଲାମାନେ? ଉତ୍ତର ଲେଖିବ। କର ଉତ୍ତର ଲେଖିବ Al plus O2 give rise to Al2O3। କଣ ଲେଖିବ? Al2O3। ତାପରେ ଏଟାକୁ ସମତୁଲ କରିବ। ସମତୁଲ କଲେ କଣ ହବ? 4Al plus 3O2 is equal to 2 Al2O3। ଏଟା କଣ? O3। ବୁଝିପାରିଲ ଏମିତି। ତାପରେ ଖ ନମ୍ବର। ଖ ନମ୍ବର କଣ ଦେଇଛି ପିଲାମାନେ? ସୋଡିୟମ ସହିତ, ଦେଖ, ଖ ନମ୍ବରଟା ମୁଁ ଦେଖଉଛି। ଏଟା କଣ ଦେଇଛି? ସୋଡିୟମ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କଲେ ସୋଡିୟମ ବାଇକାର୍ବୋନେଟ। ତ ପିଲାମାନେ, ଏଇଟା ଭୁଲ ଅଛି। ସୋଡିୟମ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କଲେ କେବେ ବି ସୋଡିୟମ ବାଇକାର୍ବୋନେଟ ଦବନି। କୋଶ୍ଚିନ୍ଟା ଟିକେ ଭୁଲ ଅଛି। ତ କୋଶ୍ଚିନ୍ଟା ଆକ୍ଚୁଆଲି କଣ ହବା କଥା ପିଲାମାନେ? ରୁହ, ମୁଁ ତମକୁ ଦେଖଉଛି ଏପଟେ। କୋଶ୍ଚିନ୍ଟା ଆକ୍ଚୁଆଲି ହବା କଥା ସୋଡିୟମ ପରିବର୍ତ୍ତେ ସୋଡିୟମ ଅକ୍ସାଇଡ ହବା କଥା। କଣ ନା ସୋଡିୟମ ଅକ୍ସାଇଡ ଅଙ୍ଗାରକାମ୍ଳ ସହିତ ପ୍ରତିକ୍ରିୟା କଲେ ସୋଡିୟମ କାର୍ବୋନେଟ ଦବ। ତ ଏଇଟାକୁ କେମିତି ଲେଖିବ? ସୋଡିୟମ ଅକ୍ସାଇଡ ହେଲା Na2O। Carbon dioxide କୁ ସହିତ ସେ ପ୍ରତିକ୍ରିୟା କଲେ, କାର୍ବନ ଡାଇଅକ୍ସାଇଡ ମାନେ କଣ? ଅଙ୍ଗାରକାମ୍ଳ। ସେ କଣ ଦବ? Na2CO3। ତ ପିଲାମାନେ ଦେଖ, ଏଇଟା ଗୋଟେ ସମତୁଲ ସମୀକରଣ। ୟାକୁ ଆଉ ସମତୁଲ କରିବାକୁ ପଡିବନି। କାହିଁକି? ଦିଟା ସୋଡିୟମ, ଦିଟା ସୋଡିୟମ ଏପଟେ ଅଛି ଏବଂ ଗୋଟେ କାର୍ବନ, ଗୋଟେ କାର୍ବନ ଅଛି, ତିନିଟା, ଏଠି ଦିଟା, ଏଠି ଗୋଟେ, ତିନିଟା ଅକ୍ସିଜେନ, ଏଠି ମଧ୍ୟ ତିନିଟା ଅକ୍ସିଜେନ ଅଛି। ବୁଝିପାରିଲ? ତାପରେ ଗ ନମ୍ବର। ଗ ନମ୍ବର କଣ ଦେଇଛି ଦେଖ ପିଲାମାନେ।
ପୋଟାସିୟମ ଗନ୍ଧକ ସହିତ ପ୍ରତିକ୍ରିୟା କରି ପୋଟାସିୟମ ସଲଫାଇଡରେ ରୂପାନ୍ତରିତ ହୁଏ। ତ କଣ ଲେଖିବ? K plus S K2S। ତାକୁ ସମତୁଲ କରିଦବ, କଣ ହବ? 2K plus S K2S। ବୁଝିପାରିଲ? ଏଇଟା K2S। ତାପରେ ଘ ନମ୍ବର। ଘ ନମ୍ବର କଣ ଦେଇଛି ପିଲାମାନେ? କାର୍ବନ ମନୋକ୍ସାଇଡ ଅମ୍ଳଜାନରେ ଦହିତ ହେଲେ ଅଙ୍ଗାରକାମ୍ଳ ଉତ୍ପନ୍ନ କରେ। ତ ଚାଲ, କାର୍ବନ ମନୋକ୍ସାଇଡ ମାନେ କଣ? CO। ମନୋ ଅଙ୍ଗାରକାମ୍ଳ ଅମ୍ଳଜାନରେ, ପିଲାମାନେ, ଏଇଟା ଅମ୍ଳଜାନ, ସରି, ଅଙ୍ଗାରକାମ୍ଳ କହିଲି, ଅମ୍ଳଜାନରେ ଦହିତ ହେଲେ ତ ଏଇଟା ହେଲା ଅମ୍ଳଜାନ O2, କଣ ହବ? CO2। ବର୍ତ୍ତମାନ ୟାକୁ ଆମେ କଣ କରିବା? ସମତୁଲ କରିବା। ଏଇଟା ସମତୁଲ ହେଇକି ନାହିଁ, କାରଣ ଦେଖ, ଏଠି ଦିଟା ଅକ୍ସିଜେନ, ଏଠି କିନ୍ତୁ ତିନିଟା ଅକ୍ସିଜେନ ଅଛି। ତ ତାକୁ ସମତୁଲ କଲେ କଣ ହବ ପିଲାମାନେ? 2 CO plus O2 give rise to 2 CO2। ବୁଝିପାରିଲ? ଏତିକି ହିଁ ଲେଖିବାର ଅଛି। 5 ନମ୍ବର ସରିବ। ଯଦି ତମକୁ ଭଲସେ ଦେଖାଯାଉନି, ମୁଁ ମଧ୍ୟ ଲେଖିଦେଇଛି ଏବଂ କହିଛି ମଧ୍ୟ, ତୁମେ ଶୁଣିକି ମଧ୍ୟ ଲେଖିପାରିବ। ତ 6 ନମ୍ବର ଦେଖ କଣ ରହିଛି ପିଲାମାନେ? H2 plus half O2, H2 plus half O2 give rise to H2O। ସମୀକରଣଟି ଠିକ କି ଭୁଲ ଯଥାର୍ଥତା ସହ ଲେଖ। ଏଇ ସମୀକରଣଟି ଯୋଉ ଦେଇଛି, ଏଇଟା ଠିକ ନା ଭୁଲ, ଯଥାର୍ଥତା ସହ ଲେଖ। ତ ପିଲାମାନେ, ମୁଁ କହିବି ଏଇଟା ଭୁଲ। କାହିଁକି ନା କେବେ ବି ଆମର ହାଫ O2 କେବେ ଏକ୍ଜିଷ୍ଟ କରେନି, ଅର୍ଥାତ୍ ଆମ ରିଅଲ ଲାଇଫରେ କେବେ ଆମେ ହାଫ O2 କୋଉଠୁ ଆଣିପାରିବା ନାହିଁ। ଯଦି ଆଣିବା ଗୋଟେ O2, ଯଦି ଆଣିବା ଦିଟା O2 କେବେ। ଏଇଟା ତୁମେ କଣ କରିବ ପିଲାମାନେ? ଯେତେବେଳେ +2 ସାଇନ୍ସ ପଢିବ, +2 ସାଇନ୍ସରେ ଏଇଟା ତୁମର ଗୋଟେ ଲଟେ ଅଛି କି କେବେ ବି ଆଟମର ତୁମେ କୌଣସି ପାର୍ଟ ଆଣିପାରିବ ନାହିଁ। ଯଦି ଆଣିବ, ଗୋଟେ ଫୁଲ ଆଟମ ହିଁ ଆଣିବ। ବୁଝିପାରିଲ? ଏଇଟା ତୁମେ +2ରେ ପଢିବ। ତ ଉତ୍ତର ବର୍ତ୍ତମାନ କଣ ଲେଖିବ ନା ଏପରି ଲେଖିବା ଭୁଲ ହବ, କାରଣ ହାଫ O2 ର କିଛି ଅର୍ଥ ନାହିଁ, ଅମ୍ଳଜାନର ଅଧଟି ଅଣୁର କିଛି ଅର୍ଥ ନାହିଁ। ଏତିକି ବର୍ତ୍ତମାନ ତୁମେ ଲେଖିବ। ବୁଝିପାରିଲ? ତ ଏଇଥିରେ ତୁମର ଅଭ୍ୟାସ କାର୍ଯ୍ୟ ସମାପ୍ତି ହେଲା। ଏଇ ଭିଡିଓଟିରେ ଏତିକି। ଆଉ କଣ ଭିଡିଓ ଦରକାର କମେଣ୍ଟରେ ଜଣାଅ। ଦେଖା ହବ ପରବର୍ତ୍ତୀ ଭିଡିଓରେ ପିଲାମାନେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।